କିଏ? କ'ଣ ହେଲା ତୋର? କାଲି ଠାରୁ ଇଆଡ଼କୁ ଆସିବୁ ମାନେ ତୋର ଜିନିଷ ସବୁ ନେଇ ପଳେଇବେ। ଓ ଭାଇ ରେ, ଏ ଭାଇ ଛଡ଼ା ରେ। କେତେ ଟଙ୍କା ଆଣିଥିଲୁ? ହଁ, ମୂଷା ଭଳିଆ କ'ଣ ଗଳିଗଲା ଏଇଟା। Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୋ ମୁନା କେଉଁଠି ଚିହ୍ନା ତ କେଉଁଠି ଅଛି ନା, କିନ୍ତୁ ସକାଳୁ ଉଠି ଉଠିକି ମାନେ କିଏ ତ ଗୁଡ୍ ନ୍ୟୁଜ୍ ଶୁଣନ୍ତି, ମୁଁ କିନ୍ତୁ ସକାଳୁ ଉଠିକି ପୁରା ବ୍ୟାଡ୍ ନ୍ୟୁଜ୍ ଶୁଣୁଛି। ସେ ବ୍ୟାଡ୍ ନ୍ୟୁଜ୍ ଆଉ କିଛି ନୁହଁ, ବ୍ୟାଡ୍ ନ୍ୟୁଜ୍ ହେଉଛି ଯାହାକି ଆମ ଗଛରୁ ଫୁଲ, ଯାହାକି ଭାଲୁକୁଣି ଓଷା ଜାଣିଥିବ, ଆଜି ଭାଲୁକୁଣି ଓଷା ପାଇଁ ସବୁ ଫୁଲ ସବୁ ତୋଳିକି କିଏ ନେଇଯାଇଛନ୍ତି। ଯାହାକି ମୋ ବୋଉ ଉଠିକି ପୁରା ଏମିତି ଫାୟାର ହେଇଯାଇଛି। ମୋ ବୋଉ କହୁଥିଲା ଗାଳି ଫାଳି କରିବା ପାଇଁ, ମୁଁ କହିଲି କାହିଁ ଗାଳି କରିବୁ, ଯାହାକି ଯେଉଁମାନେ ତ ଗୋଟେ ଓଷା କରିବା, ମାନେ ପୂଜା କରିବା ପାଇଁ ତ ନେଇଥାଉ, ଏମିତିରେ ତମେ ପୂଜା କରିଥାନ୍ତ ଆଉ ଅଲଗା ଲୋକ ନେଇକି ପୂଜା କରିବ, ସେଥିରେ କ'ଣ ଅଛି? ଆଉ ଯଦି ବି ଯିଏ ଫୁଲ ନେଇଛ, ପ୍ଲିଜ୍ ଦେଖିପାରୁଥିବ ଗୋଟାଏ ବି ଫୁଲ ନାହିଁ, କିଛି ତ ଫୁଲ ମାନେ ରଖିକି ଯାଇଥାନ୍ତ, ମାନେ ଟୋଟାଲି ସବୁ ଫୁଲ ତୋଳିକି ନେଇଗଲ। ଏ ଭଗବାନ, ମୋ ବୋଉ ପୁରା ସକାଳୁ ଏତେ ଜୋରେ ଫାୟାର ହିଁ ନାହିଁ କିଛି ଫୁଲ, ଖାଲି କଢ଼ ବଞ୍ଚିଛି, ଖାଲି କଢ଼ ବଞ୍ଚି। ଆରେ ଫୁଲ ସବୁ ନେଇଯାଇଛନ୍ତି। ଓ ଗୋଟିଏ ଅଛି ରେ, କାଁ ଭାଁ ଗୋଟେ, ମାନେ ଟୋଟାଲି ଫୁଲ ନେଇ। ଆଉ ଯଦି ବି ଯିଏ ଫୁଲ ନେଇଛ, ମୁଁ ମାନେ ଆଗରୁ କହିଦେଉଛି ଆପଣମାନଙ୍କୁ, ମୋ ବୋଉ ତ ଆପଣମାନଙ୍କୁ ଗାଳି କରିବେନି, ମୁଁ ବୁଝେଇଦେବି। ଆଉ ମୋ ପାଇଁ ଟିକେ ବ୍ରଦର ଓଷା କରିଦେବ, ଯାହାକି ଆପଣମାନେ ନେଇଛନ୍ତି, ଯାହାକି ଭାଇମାନଙ୍କ ପାଇଁ ଓଷା କରିବେ, ମୋ ପାଇଁ ଟିକେ ଓଷା କରିଦେବ, ଆଡ଼ଜଷ୍ଟମେଣ୍ଟ ହେଇଯାଉ। ଆଉ ମୋ ବୋଉକୁ ମୁଁ ଆପଣଙ୍କ ଲାଗି ଯିଏ ବି ନେଇଥିବ, ମୁଁ ବୋଉକୁ କହିକି ବୁଝେଇଦେବି, ଆଉ ପଛରେ କିଏ ବି ଧରା ବି ଏମିତି ପଡ଼ିବେନି। ଆଉ ସାମ୍ନାରେ ଆପଣଙ୍କୁ ନେଇକି ଦେଖେଇବି, ଯାହାକି ଆମର ଛୁଆ ଫୁଆ ସବୁ ସକାଳୁ ସକାଳୁ ପଳେଇ ଆସି। ଏ ତାକୁ ମାଇଲା ରେ, ଓ ଏଇ ଚପଲରେ ମାଇଲା, ଚପଲରେ ମାଡ଼। ଏ ଭଗବାନ, ମୁଁ ଆପଣଙ୍କୁ ଏ ଛାଡ଼ ବେ, ଏମିତି କଣ ମାଡ଼ ଗୋଳ କରୁଛ? ଓ ତାର ସବୁ ମାନେ କଣ ଡ୍ୟାମେଜ ହେଇଗଲା? କଣ ପାର୍ଟସ ଡ୍ୟାମେଜ ହେଇଛି? क्या यार, खेलने के लिए आया सुबह। ମାଡ଼ଗୋଳ କାହିଁ କରୁଛ? ଖେଳୁଛ ସମସ୍ତେ, ମାଡ଼ଗୋଳ କାହିଁ ହଉଛ? ଆରେ କିଏ? ଏଇ ଦେଖ, ଏ ଟୁଙ୍ଗୁରୁ ମୁଙ୍ଗୁରୁ ଦେଖ, କେତେଟା 7-8ଟା ଛୁଆ ପଳେଇ ଆଇଲେ ନା, 10ଟା ଭଳିଆ ହବ ନା, ସବୁ ପଳେଇ ଆଇଲେ ଏଇଠି ଖାଲି ଗଣ୍ଡଗୋଳ କଲେ। ଦେଖ, ସିଏ ବି ଗୁଣ୍ଡା ଡାକିଦବ। ମାଡ଼ଗୋଳ କାହିଁ ହଉଛ? ଖେଳୁଛ, ମାଡ଼ଗୋଳ କାହିଁ ହଉଛ? ଇ ଭାଇ, ଏ ଛୁଆଙ୍କୁ ଆଉ ପାରି ହବନି। ଯାହାକି ଆଙ୍କୁ କିଛି କହିବୁ ମାନେ ତାଙ୍କ ମମି ମାନେ କହିବେ ତମେ ହିଁ ବଡ଼ ପିଲା, ବଡ଼ ପିଲା ହିଁ ଛୋଟ ପିଲାଙ୍କୁ ମାରୁଛ। ତାକୁ କିଛି କହିବାଟା ବି ଆଜିକା ଡେଟ୍ରେ ବି ମତେ ଲାଗୁଛି କାହିଁ ଭଲ ନୁହଁ। ତାକୁ କହିଲା ବେଳକୁ ବି କଥା ଶୁଣି। ଆରେ କାହିଁ ଗଣ୍ଡଗୋଳ କରୁଛ? ଏଇ ତା ମୁଣ୍ଡକୁ ତୁ ମାର। କିଏ କରୁଛି? ଓ ଭାଇ ରେ, ଏ ଭାଇ ଛଡ଼ା ରେ। ଅଧିକା ହେଇଯିବ ଭାଇ, ଅଧିକା ହେଇଗଲା, ଭଲ ନୁହଁ। ଏରାଙ୍କୁ ପାରି ହବନି, ଯାହାକି ଆଖି ପାଖି ଖଣ୍ଡିଆ ଖଣ୍ଡିଆ ହେଇନି ତ, ମାନେ ଏଗୁରା ସବୁ ଆକ୍ସନ ମୋଡରେ ରହିଛନ୍ତି। ଏ ତ ତମ ଘର ସବୁ କୁଆଡେ? ଆଖି ପାଖି ଖଣ୍ଡିଆ ହେଇନି ତ? ଭାଇ, ତମେ ଏସବୁ ସକାଳୁ ସକାଳୁ ଖାଇବା ପିଇବା ଦେଇକି ଘରେ ପଠଉଛନ୍ତି ଏଇଆ ଖେଳିବା ପାଇଁ ନା ଗଣ୍ଡଗୋଳ? ତୁ ଇଏ ଗାଞ୍ଚେଲିଆମି କାହିଁ କରୁଛୁ?
ଚକା ମୁଁ ବଇଛି, ଚକା ସ୍ଲିପ୍ କରିଲେ ଗୋଡ଼।
ନା ଚକା ତୁ ତୋର ସ୍ଲିପ୍। ଏଇ ଯୋଉ ମାଡ଼ଗୋଳ କଣ ପାଇଁ କରଉଛୁ?
କିଏ ମୁଁ କରୁଛି କୋଉଠି?
ଆଉ ସେମାନେ ମାଡ଼ଗୋଳ ହଉଛି, ତୁ ଛଡଉନୁ।
ଏଇଟା ମୁଁ ସାଇକେଲରେ ବସିଥିଲି।
ହଁ, ତୁ ବା ରାଜା କିଙ୍ଗ କୋବ୍ରା। ଏ ଭାଇ, ତୁ କୁଆଡେ ଯାଉଛୁ? ଭାଇ, ତୋ ଘର କୁଆଡେ? ଭାଇ, କୁଆଡେ? ଧର ଭାଇ, ଧର ଆରେ ଧର ଧର ଧର, ତାକୁ ସେ କାଦୁଅରେ ପକେଇ ଦେ, ପକେଇ ଦେ, ଫୋପାଡ଼ି ଦେ, ଯା ଯା। ଗଡୁ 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 ଗଡୁ, ଆଉ ସେ ଗଡୁ ଗଡୁ। ଏ ତାକୁ ଆଣି ଦିଏ ରେ, ଆଣି ଦିଏ ରେ, ଦେ ଦେ ଦେ।
କୋଉଠି ରଖିଲୁ?
ମୁଁ ପକେଇଲି ପିଲାକୁ।
ତା ଆଣିଦେ ଆଣିଦେ।
କିଏ
क्या हुआ?
ମୁଁ ତ ମାରିଥିଲି କୋଉଠି।
ର ପାଟି କରନା ତୁ ର।
ତୋର ମାଡ ଦେଖିଦେ।
କଣ ହେଲା ତୋର? ହେଲେ କଣ ହେଲା?
ଓଇ ବେର ସେଇ
କିଏ
ଆଉ କାଲି ଠାରୁ ଇଆଡକୁ ଆସିବୁନୁ, ଆସିବୁ ମାନେ ତୋର ଜିନିଷ ସବୁ ନେଇ ପଳେଇବୁ।
କାନା ନା କୋଉଠି ବସିଲି ସାଇକେଲ ନା
କିଏ ବସେଇଲା?
ଥଣ୍ଡା ପୁଅ ପିଲା କିଏ ହବ?
ମୁଁ ବସିଲି
କାନେ ତା ମା ଘର ବୁଲି
ଆଉ ଗୋଟେ ନେଲୁ, ସାଇକେଲ ନେଲୁ ତ, ବୁଲେଇ ବାଲି ଆଣି ଘରୁ ପଳେଇବା।
କିଏ ମାରୁ ଆମେ କହିପାରିବୁ।
ଘରୁ ପଳେଇବୁ। କି କାନ୍ଦ, ଆଖିରୁ ଲୁହ ବାହାରୁଛି ଦେଖନି, ଆଖିରୁ ଲୁହ
ଭାରି ମାରୁଥିଲ କଣ ପାଇଁ?
ଆମେ ଆମର 10 ମୋର ଛାଡୁ ଆଉ କାନଟା ଏମିତି କିଏ ଏମିତି
ଆଖିରୁ ଲୁହ ବାହାରୁନି, କି କାନ୍ଦ?
ହରି ବୋଲ।
ତୁ କାନ୍ଦୁ, ତୁ ମତେ କଣ ମାରୁଛୁ? ମୁଁ କଣ କଲି?
ଗଲେ।
ଏବେ ତମ ମାଡ଼ ହଉଥିଲ। ଏଇ ଘରୁ ପଳେଇବା, ତା ଘରୁ ପଳେଇବା। କି କାନ୍ଦ ଇଲୋ ବୋପା। ନା ବା, ତା ଯୋଉ ମୋ ଖେଳନା ନେଇଯାଇଥିଲି, ସେ ମେ ମେ ହଉଥିଲା। ଦେଖିପାରୁଥିବ ତା ମା ପାଟି କରୁଛନ୍ତି, କାହିଁକି ନା ସେ ପଳେଇ ଆସିଥିଲେ ବୁଲିବା ପାଇଁ, ଗୋଡି ଗଡିଆ ପୋଖରୀରେ ବୁଡ଼ିବେ।
କାହିଁ ମାରିକି ଆଉଛୁ?
ଏଇଟା କଣ ଖାଇବା କଣ ମତେ ଦିଏ। ଏଇଟା ଭାରି ଗାଣ୍ଡି ଚାଲିଆରେ।
ଛାଡ ମୋ ମୁଣ୍ଡ।
ମତେ ଲାଗୁଛି ଆଉ ଏଠି ରହିହବନି, ଏ ଛୁଆଙ୍କ କତିରେ ରହିଲେ ବହୁତ ଗଣ୍ଡଗୋଳ ଅଧିକା ହେଇଯାଉଛି। ମୁଁ ଯାଉଛି, ଘରେ ପଠେଇଥିଲେ ମାଛ ପାଇଁ, ଯାଉଛି ଫାଷ୍ଟ ମାଛଟା ଆଣି ଦୋକାନରୁ ଦେଇଦେବି ଘରେ, ଘର କାମଟା ବି ଟିକେ ସରିଯିବ। ଭାଇ ତମେ ମାନେ ସବୁ ଯାଅ, ତମର ମାନେ ଅଧିକା ଇଏ ହେଇଗଲାଣି, ରାଜନୀତି ଯେତିକି ପଲିଟିକ୍ସ ସେତିକି, ପୁରା ଫାଇଟିଂ ବି ଅଧିକା। ଭାଇ ଆମ ପାଇଁ ଗୋଟା କଣ କାଟ, ଏଇଟା କଣ 3 କିଲୋ 150 ଟଙ୍କା ଖଣ୍ଡେ ଦଉଛ ନା?
ଏବେ ଭାଇ ଆମର ଫାଷ୍ଟ ମୁଣ୍ଡକୁ କାଟିବେ। ମୁଣ୍ଡକୁ କାଟି ସାରିଲା ପରେ ତାପରେ ଗଣ୍ଡିକୁ କାଟିଦେଲେ। ତାପରେ ଏବେ ରହିଲା ମଝି ପିସ୍। ମଝି ପିସ୍କୁ ମଝିରୁ ଫାଡ଼ିଦେଲେ। ବା ବା, ପୁରା ମାଛର ଟୋଟାଲ୍ ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ଏବେ ତା ଯେଉଁ ପେଟ ଭିତରେ ଯେଉଁଗୁଡ଼ା ଥିଲା ସବୁ ମାନେ ଅନ୍ତ ଉଜୁଡ଼ା, ତାକୁ ବି କାଢ଼ିଦେଲେ। ଆଉ ବାକି ରହିଲା ତାକୁ ଟୋଟାଲ୍ ଧୋଇ ଧାଇ ପିସ୍ ପିସ୍ କରିବେ। ଆଉ ପୁଣି ବି ମଝିରୁ କାଟିଦେଲେ। କ'ଣ ଟୋଟାଲି କାଟିକି ପୁରା କ'ଣ ଗୁଣ୍ଡ ଗୁଣ୍ଡ କରିଦେବେ ନା କ'ଣ? ଆଉ ବଞ୍ଚିବନି ମୋତେ କିଛି। ଭାଇ ଆମର ସବୁ ପିସ୍ ପିସ୍ କରିଦେଲେ। ପେଟ ମାଛକୁ ଫାଷ୍ଟ ପିସ୍ ପିସ୍ କରି ଚାଲିଛନ୍ତି। ଆଉ ରହିଲା ଲାଞ୍ଜ ଆଉ ମଝି ପିସ୍। ଏଇ ଯେଉଁ ପିସ୍ ଗୁଡ଼ା ଯେଉଁ କାଟୁଛନ୍ତି, ମସ୍ତ ପିସ୍। ଏଇ ପିସ୍ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ବି ଲାଗିବ, ଟେଷ୍ଟ ପୁରା ଅଲଗା ପ୍ରକାର। ଏଇଆକୁ ହିଁ ପିସ୍ କୁହାଯାଏ। ଆଉ ଅଲଗା ଯେଉଁଗୁଡ଼ା ପେଟ ଗୁଡ଼ା ଏତେ ମାନେ ଭଲ ଲାଗେ ନା, ଫିର୍ ବି ଭଲ ଲାଗିବ ଭଲସେ ଯଦି ଫ୍ରାଏ କରାଯିବ ତେଲରେ। ସବୁ କାଟି କୁଟି ଭାଇ ପୁରା ଟୋଟାଲି କାଟିଦେବେ। ଗଣ୍ଡି ପିସ୍ଟାକୁ କାଟିବେ, ଗଣ୍ଡି ପିସ୍ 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 କରି କାଟିବେ। ପୁଣି ତାକୁ କ'ଣ ମଝିରୁ ଫାଡ଼ିଦେଲେ, ମାନେ କାହାକୁ ରଖିବେନି, ଟୋଟାଲି ଫାଡ଼ି ଫୁଡ଼ି ପୁରା ଚିରିଦେବେ ଭାଇ ଆମର। ଆଉ ନିଷ୍ପତ୍ତି ନେଇଛନ୍ତି, ଆଉ କୌଣସି ମାଛ ଯାହାକି 19 ପିସ୍ ରହିବନି, ସବୁ ସେମ୍ ସେମ୍ କରି କାଟିବେ। ମୁଣ୍ଡକୁ ବି ଦୁଇ ଫାଳ କରିଦେଲେ।
ଗୋଟେ କଣ ଏଇଟା ସେ ମୁଣ୍ଡ ତୁ ଆଉ ଟିକେ ବଡ ମୁଣ୍ଡ ମୁଣ୍ଡ ବଡ।
ପଇସା ବି ଆଗରୁ ପେ କରିଦେଇଥିଲି, ମାଛ ଧରି ଘରକୁ ଏବେ ଯିବା।
220 ଚଳିବ।
ଏବେ ଆସି ଘର ପାଖାପାଖି ଆସି ପହଞ୍ଚିଗଲି। ଫାଇନାଲି ଗୋଟେ ମାଛଟା ଆଣି ଘରେ ଦେଇଦେଲେ, ସେଟା ଯାହାକି ଯେକୌଣସି କାମ ଘରେ ଦେଇଥିବେ ମାନେ ଅଧା ରହିବ, ଗୋଟା ଭଲ ଲାଗିବନି। ବାକି ଏମିତି ବି ଘର ଲୋକେ କେଁ କାଁ କୋଉ କାଟରେ ହେବେ, ତେଣୁ ଫାଷ୍ଟ ଆଣିକି ଦେଇଦେବା, ଘର ଜିନିଷ ଦେଇଦେଲେ ସେ ରୋଷେଇ ଫୋଷେଇ କରିବେ, ଯାହାକି ଆମ ପେଟକୁ ଖାଇବା ବି ଯିବ। ଯାହାକି ମାଛଟା ଦେଲେ ବହୁତ ଟେଷ୍ଟି ମଞ୍ଜାରେ ମା ବନେଇଦେବେ ଖାଇବାଟା, ଆମେ ଖାଇକି ସନ୍ତୋଷ ହେଇଯିବ। ବୋଉ ମାଛ ନେ। ଘରୁ ଖାଇ ପିଇକି ଆସିକି ଆ ସହିତ ଟିକେ ମଜାମସ୍ତି ହେଇଗଲା। ଯାହାକି ଦେଖିପାରୁଛ ତା ପଇସା ମୁଁ ରଖିଦେଲି, ତା ପଇସାକୁ ମୁଁ ଲୁଚେଇ ଦେଇଛି, ମୋ ପକେଟରେ ଗୋଟେ ରଖିଦେଇଛି। ମିଛରେ କହିଲି ସେ ପଇସାକୁ ମୁଁ ହପାଡ଼ି ଦେଇଛି। ଯାହାକି ଦେଖିପାରୁଛ ତ ପଇସା ଦେଖ 2ଟା ଅଛି, ଆଉ କାହିଁ ଦେ 2ଟା ପଇସା, ଆଉ ଗୋଟେ ମୁଁ ଏମିତି ହାତ କରିଦେଲି, ସେ ପଳେଇଲା ସିଆଡ଼କୁ। ଆରେ ମୁଁ ଜାଣିନି ରେ। ହଁ ସେ ପଇସା ଆଣିବା। ଏ ଥାଉ ଛାଡ଼, ସାପ ଅଛି, ଯାନା ଯାନା। ଛାଡ଼, କଣ ହେଲା କି? ଏ 2ଟାରେ ଚଳିବନି ତୋ?
ନା କହିପାରିବି।
କେଇଟା ଥିଲା କି? 2ଟା ଥିଲା। ଆଉ 2ଟା ତ 2ଟା ତୁ ନେଇଯିବୁ। ଏଇଟା ଜଙ୍ଗଲ, ଏଇଟା ସାପ ଅଛି। କାਹਾਂ ୟାର ତୁ ଇନସାନ ନା ଜାନୁଆରୀ? ତମେ ଓଷା କରୁଛ? ସେପଟରେ ସିଏ କହିଲେ ଆମେ ଓଷା କରୁଛୁ। ଏ ମିଳିବନି ଆଉ ରେ, ତୁ କାହିଁ ସେମିତି ଆଉ ମିଳିବନି। ଚାଲ ଦେ, ନହେଲେ ଆଉ ଗୋଟେ ହପାଡ଼ି ଦବା।
ନା, ଆଉ ଗୋଟେ ଦେଲୁ, ଦେ ଦିଅ ବା। ସେ ଟିକେ ଦୌଡ଼ି ପଳେଇଲାଣି, ଦେଖଉଛି ହାତରେ ଦେଖିପାରୁଛ 2 ଟଙ୍କା ଅଛି, ସେ ଛାଡ଼ିକି ଯାଇଛି। ଆଜି ଚକୋଲେଟ୍ ଖାଇକି ଏନ୍ଜୟ କରିବ। ଏ ତ ପଇସା ପାଇଲୁ? ପାଇଲୁନି? ଆ ଖୋଜିଆ, ଆସେ, ଆସୁନୁ ଖୋଜିଆ। ହଁ ହଟୁ, ହଁ ପଇସା କ'ଣ ପଳଉଛି? ଦେ ଦେ ଦେ, କେଇଟା ଅଛି? ସତ କହିଲି, 2ଟା ଅଛି। ହେ, ଇଏ 2ଟା ପଇସା। ହେ, ଆଉ ରହିଲା ଗୋଟିଏ, 2ଟାରୁ। ମୋ ଏ ମୋ ଏ ମୋ ଏ ମୋ ଏ ମୋ ଏ କଣ? ଆଉ କେଇଟା ରହିଲା? ଅପାର ଦେଲେ। ଆଉ ମତେ ମାରୁଛୁ କଣ ପାଇଁ? ମୁଁ କଣ ତୋ ପଇସା ମୁଁ କୋଉଠି ଆଣିବି? ମତେ ମାରୁଛି ଏ। ତୋ ପଇସା ବା, ପଇସା ପା କତରୁ ଆଣିବୁ? ତୋ ପା ଦବନି? ହଁ, ତୋ ପା ପଇସା ଦବନି? ମତେ ମା ନା କାଟୁଛି। ନନସେନ୍ସ। ଆଉ ଗୋଟେ ପଇସା ହପାଡ଼ି ଦବ। ଏ ତିନିଟା ହପାଡ଼ି ଦବ, ପାଇଯିବ। ସାପ! କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ? ହେଇ, ସିଆଡ଼େ ପଇସା କୋଉଠୁ ଆସିବ? ପଇସା ତ ଆଉଟା ଦେଖାନି, ଆଉଟା ଦେଖାନି, ଆଉଟା ପଇସା ଅଛି ଦେଖନି, ଦେଖାଇଲୁ, ଦେଖିଆ, ଦେଖା ବା, ମୁଁ ନେବିନି ବା। ଏ ଖାଲି ଧଇଲୁ, ଫୋପାଡ଼ି ଦେଲି। ସବୁ ପଇସା ଫୋପାଡ଼ି ଦେଲି। ରହ ରହ, ସବୁ ପଇସା ଫୋପାଡ଼ି ଦେଇଛି। କଣ ତ କଣ ହେଲା? ପଇସା କଣ ହେଲା? ଏଇ ଓ ଜଙ୍ଗଲ ଜଙ୍ଗଲ, ଇରେ ବାଘ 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 ମେ ମୋର ପଇସା ନାହିଁ ବେଶୀ। ଆଡେ ସାପ ଅଛି, ସାପ ଅଛି ଗୁଡୁ, ସାପ ସାପ। ଆଉ ପାଇବୁନୁ ତ। କେତେ ଟଙ୍କା ଆଣିଥିଲୁ? ହଁ, ମୂଷା ଭଳିଆ କଣ ଗଳିଗଲା ଏଇଟା। କେଇଟା ଆଣିଥିଲୁ? କେଇ ଟଙ୍କା? କଣ? ନା ନା, ଶୁଣ ଶୁଣ, ପଳେଇଆ ପଳେଇଆ। ଆଇଲା ଆଇଲା, ତୋ ବୋଉ ଆଇଲା, ତୋ ବୋଉ ଆଇଲା, ମୁଁ କହିଦେଇ ଯାଉଛି। ଗୋଟେ ପଇସା ହେଲେ ହବ? ହଁ, ଗୋଟେ ପଇସା ହେଲେ ହବ? ପଇସା କିଏ ଦେଇଥିଲା? ବୋଉ କଣ ପାଇଁ ଦେଇଥିଲା? ହଁ, କଣ ଦୋକାନକୁ? ଆ ଠିଆ ଠିଆ, ପଳେଇଆ ପଳେଇଆ ଘରୁ। ଆଉ ନୂଆ ପଇସା ମୋ ମୁଁ ଆଣିକି ଦେବି ଘରକୁ। ଆ କଣ କାନା? ଆଉ ପଇସା ଉଣ୍ଡାଳୁଛୁ, କାଉ ପାଇବ ତ ବୋଉ ଆସିବ ସେକିବ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ପଇସା ଆସିଲା କହିବୁ ମୁଁ ଚକୋଲେଟ୍ ଖାଇଦେଇଛି, ହେଲା? ଶୁଣୁ, ମୁଁ କ'ଣ କହୁଛି, ଯଦି ବୋଉ ପଚାରିବ କହିବୁ ମୁଁ ଚକୋଲେଟ୍ ଖାଇଦେଇଛି, ହେଲା? ହଁ, କ'ଣ କହୁଛୁ? ବୋଉ ପଚାରିଲେ କହିବୁ ଚକୋଲେଟ୍ ମୁଁ ଖାଇଦେଇଛି। କ'ଣ କହୁଛୁ? ନା ମନ ଦୁଃଖ ଅଛି? ମୁଁ ହପାଡ଼ି ଦେଲେ ବୋଲି ରାଗୁଛୁ? ଧନ, ଏଇ ଧନ, ए जंगल फंगल में घुस जाता है, ये कहाँ कहाँ से आता है? चलो ପଳେଇ ଚାଲ। କାଲି କାଲି ପଇସା ନା, କାଲି ପାଗତରୁ ପଇସା ନା, ହେଲା? ହଁ, ଟୋଟାଲ ପଇସା ନେଇ ଆଜି କୁରକୁର ଖାଇବା। ତୋର ମୋର ଏନ୍ଜୟ କରିବା, ତା ପଇସାରେ ତୋର ମୋର ଏନ୍ଜୟ କରିବା। ହଁ, ମାନେ ଇଏ କଣ କି ନବୁ? ପଇସା ନବୁନୁ? ପଇସା ନବୁନୁ? ହଁ, ଗୋଟେ ପଇସା, ଗୋଟିଏ। ଆଉ ପଇସା ନବୁନୁ? ଦିଟା ବାସ୍। ଆଉ କେଇଟା ଆଣିଥିଲୁ ତୁ? ଦିଟା ଆଣିଥିଲୁ ତୁ, ଦିଟା ନେଲୁ। ଆଉ କେଇଟା? ତିନିଟା ଆଣିଥିଲା ସେ, 5 ଟଙ୍କା ଭଳିଆ ଆଣିଥିଲା। ଏ ଏଇଟା କାହାର? କଣ ତୁ ବା କହିଲୁ ଦିଟା ଆଣିଥିଲୁ? ଏଇଟା ମୋ ପଇସା କଣ ପାଇଁ ନବୁ? ତୁ କେଇଟା ଆଣିଥିଲୁ ଦେଖାନି, ତୁ ହାତରେ କେଇଟା ଆଣିଥିଲୁ? କେଇଟା ଆଣିଥିଲୁ? ଦିଟା। ଆଉ ଦିଟା ତ ଦିଟା ନେଲୁ। ହାତରେ ଦେଖା ଦେଖା ଦେଖା। ଏଇଟା ବି ତୋର? ये सा कहाँ से कहाँ से आया? बोला मेरे पास दो लेके आया था घर से। ଦେଖା ଦେଖ, କେଇଟା ଅଛି ହାତରେ ଦେଖା, ହାତରେ ଦେଖା। ଦିଟା ଅଛି। ଇଏ ଏଇଟା କଣ ତୋରି? ତୁ ବା କହୁଥିଲୁ ଦିଟା ଆଣିଛୁ। ବୋଉ ଏଇଟା ଦେଇଥିଲା। ଆଉ କଣ ନା ମିଛୁଆ ଗାଲୁଆ। ସବୁ ପଇସା ନେଇଗଲୁ। କେଇଟା ଅଛି କହିଲୁ ହାତରେ? ତିନିଟା। କଙ୍କି ଧରିବ? ତୁ କଙ୍କି ନେଇ କଣ କରୁଛୁ?
କଙ୍କି ଗୁରାକୁ ମାରୁଛ ନେଇକି? କୋଉଟା କଙ୍କି ନା ବହୁରା ଧରୁଛି, ର ର ର, ହାତରେ ଧରିଛି ଦେଖ। ହେ ର ର, ତାର କଙ୍କି ନାହିଁ ବା। ର, ଦଉ ଦଉ ଦଉ, ଧ ଧ ଧ, ର ର ର, ଛି ଛି, ହେ ଏଟା ଛାଡ଼ିଦେଲା। ର ର, ଭଲସେ ଧରିକି ଦଉଛି। ବାସ୍, ପଚୁର ଗୋଟା କଙ୍କି ହେଇଗଲା। ପଟୁ ଘରୁ ପଳେଇବୁ?
ନା।
ଆଉ କୁଆଡ଼େ ଯିବୁ? ହଁ, କୋଉଠି? ଦୋକାନ ଯିବୁ? କୋଉଟା? ଏଇଟା ତୁ ନବୁ? ହଁ, ତୁ ସବୁ ନବୁ। ଆଚ୍ଛା, ତୁ ଜର କେଇଟା ପୁରେଇଛୁ ଦେଖନି। ସବୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଏଇଟା ନବୁ। ସବୁ ଛାଡ଼ିଦେ। ନେଇଲା।